ଶୁକ୍ରବାର, ଶନିବାର ପ୍ରଚଣ୍ଡ ତାତି। ଆଜି 40 ଡିଗ୍ରୀ ଛୁଇଁବ ପାରଦ। 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ସେହିପରି ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ। ଗତକାଲି ପାଞ୍ଚ ସହରର ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ପାର କରିଛି। ପାରଳାଖେମୁଣ୍ଡିଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧର ତାପମାତ୍ରା 39.5 ଡିଗ୍ରୀ ଥିବାବେଳେ ନୟାଗଡ଼ ଓ ଟିଟଲାଗଡ଼ରେ 39.2 ଡିଗ୍ରୀ ଓ ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ୍ ରହିଛି। 38 ଡିଗ୍ରୀ ଉପରେ ରହିଛି 16 ସହରର ତାପମାତ୍ରା। ସେପଟେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 1 ତାରିଖ ଯାଏଁ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କ'ଣ କହୁଛି ପାଣିପାଗ ବିଭାଗ? ଇଏ ଦିନେ ଦୁଇ ଦିନ ଭିତରେ 40 ଡିଗ୍ରୀ ଛୁଇଁ ପାରେ କି ତାପମାତ୍ରା? ଅର୍ଥାତ୍ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଆହୁରି ସିଝାଇବ ଏ ଖରା, 2-3 ଦିନ ଆଉ ନିସ୍ତାର ନାହିଁ। ରାଜ୍ୟବାସୀ ତତଲା କଡ଼େଇରେ ସିଝିବେ। 40 ଡିଗ୍ରୀ ଟପିପାରେ ତାପମାତ୍ରା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ବା କାଳବୈଶାଖୀ କିଛି ସ୍ଥାନରେ ହୋଇପାରେ, କିନ୍ତୁ ଇଏ ତାପମାତ୍ରାରୁ ଏବେ ନିସ୍ତାର ନାହିଁ। ଆଉ 2-3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ବଢ଼ି ଚାଲିବ। ଧନ୍ୟବାଦ ସୁଜାତା, ଆପଣଙ୍କ ସୂଚନା ପାଇଁ।